ଜାତୀୟ ରାଜଧାନୀ କ୍ଷେତ୍ର ଗୁରଗାଁଓଠାରେ ଓଡ଼ିଆ ସଂଗଠନ କଳିଙ୍ଗ ଭାରତୀ ପ୍ରତିଷ୍ଠାନ ଦ୍ୱାରା ପ୍ରଥମ ଥର ରୋଟାରୀ ପବ୍ଲିକ ସ୍କୁଲ ପ୍ରେକ୍ଷାଳୟ ପରିସରରେ ଶହୀଦୋं କି ସଲାମ ଦାତବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ଶହୀଦମାନଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେମାନଙ୍କ ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧନା ଜଣାଯାଇଥିଲା। ଦେଶ ପାଇଁ ସେମାନଙ୍କ ମହାନ ତ୍ୟାଗ ସମ୍ପର୍କରେ ବର୍ତ୍ତମାନର ଯୁବପିଢ଼ିଙ୍କୁ ସଚେତନ କରାଇବା ତଥା ଦେଶ ପାଇଁ ଜୀବନ ଉତ୍ସର୍ଗକୁ ଉତ୍ସାହିତ କରିବା ଏହି ମହାନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଆୟୋଜକ ତଥା ପ୍ରତିଷ୍ଠାନର ସମ୍ପାଦକ ଅକ୍ଷୟ ସାମଲ କହିଥିଲେ। କୌଣସି ବ୍ୟକ୍ତିବିଶେଷ, ରାଜ୍ୟ ଓ ରାଜନୈତିକ ଦଳ ଉର୍ଦ୍ଧ୍ୱରୁ ରହି ସମଗ୍ର ଦେଶ ପାଇଁ ସମର୍ପିତ ଏହି ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ସମାବେଶରେ ଦିଲ୍ଲୀ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ସଚିବ ଡକ୍ଟର ଜୟଦେବ ଷଡ଼ଙ୍ଗୀ, ହରିୟାଣା କଳା ପରିଷଦର ନିର୍ଦ୍ଦେଶକ ଅଜୟ ସିଂଘଲ, ଗୁରଗାଁଓ ଏସଡିଏମ୍ ରବୀନ୍ଦ୍ର ଯାଦବଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ଅଡିଓ ଭିଜୁଆଲ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହୀଦମାନଙ୍କ ତ୍ୟାଗ ସମ୍ପର୍କରେ ଅବଗତ ହେବା ଏବଂ ପ୍ରେରଣା ଲାଭ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଥିଲା ବୋଲି ଅନୁଷ୍ଠାନ ମିଡିଆ ସେଲ୍ ଦାୟିତ୍ୱରେ ଥିବା ସୁଧାଂଶୁ ଶେଖର ପାଢ଼ୀ ଜଣାଇଥିଲେ। ନୂଆଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।